Hello guys, welcome back to my channel. ମୁଁ ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ କିଛି ବଡ଼ ଓଡ଼ିଆ ସେଣ୍ଟେନ୍ସ ଗୁଡ଼ିକୁ ଆଣିଛି। ଏହାକୁ ମୁଁ ଇଂଲିଶରେ ଟ୍ରାନ୍ସଲେଟ୍ କରି ଆପଣଙ୍କୁ ଶୁଣାଇବି। ଆପଣ ମଧ୍ୟ ମୋ ସହିତ ଏ ସେଣ୍ଟେନ୍ସ ଗୁଡ଼ିକୁ ରିପିଟ୍ କରନ୍ତୁ, ତେବେ ଯାଇ ଆପଣଙ୍କର ଇଂଲିଶ ସ୍ପିକିଂ ସ୍କିଲ୍ଟା ଇମ୍ପ୍ରୁଭ୍ ହେବ। ତ ଚାଲନ୍ତୁ ଆରମ୍ଭ କରିବା। Our first sentence is, ସେ ଘର ସଫା କରୁଛନ୍ତି। ସେ ଘର ସଫା କରୁଛନ୍ତି। ଏହାର ଇଂଲିଶ ମିନିଂ ହେବ, She is cleaning the house. She is cleaning the house. Next sentence is, କିଏ ଘରକୁ ଆସୁଛନ୍ତି? କିଏ ଘରକୁ ଆସୁଛନ୍ତି? ଏହାର ଇଂଲିଶ ମିନିଂ ହେବ, Who is coming home? Who is coming home? Next sentence is, ସେମାନେ କ'ଣ ଆଲୋଚନା କରୁଛନ୍ତି? ସେମାନେ କ'ଣ ଆଲୋଚନା କରୁଛନ୍ତି? ଏହାର ଇଂଲିଶ ମିନିଂ ହେବ, What are they discussing? What are they discussing? Next sentence is, ସେ ଆଜିକାଲି କ'ଣ ଶିଖୁଛନ୍ତି? ସେ ଆଜିକାଲି କ'ଣ ଶିଖୁଛନ୍ତି? ଏହାର ଇଂଲିଶ ମିନିଂ ହେବ, What is she learning these days? What is she learning these days? Next sentence is, ସେ ନିଜ ଭାଷଣ ଅଭ୍ୟାସ କରୁଛନ୍ତି। ସେ ନିଜ ଭାଷଣ ଅଭ୍ୟାସ କରୁଛନ୍ତି। ଏହାର ଇଂଲିଶ ମିନିଂ ହେବ, She is practicing her speech. She is practicing her speech. Next sentence is, ସେ ଭଙ୍ଗା ଚେୟାର ଠିକ୍ କରୁଛନ୍ତି। ସେ ଭଙ୍ଗା ଚେୟାର ଠିକ୍ କରୁଛନ୍ତି। ଏହାର ଇଂଲିଶ ମିନିଂ ହେବ, He is fixing the broken chair. He is fixing the broken chair. Next sentence is, ସେ ଦୋକାନରେ କ'ଣ କିଣୁଛନ୍ତି? ସେ ଦୋକାନରେ କ'ଣ କିଣୁଛନ୍ତି? ଏହାର ଇଂଲିଶ ମିନିଂ ହେବ, What is he buying at the store? What is he buying at the store? Next sentence is, ଆପଣ କେଉଁଠାରେ ସେମାନଙ୍କୁ ଭେଟୁଛନ୍ତି? ଆପଣ କେଉଁଠାରେ ସେମାନଙ୍କୁ ଭେଟୁଛନ୍ତି? ଏହାର ଇଂଲିଶ ମିନିଂ ହେବ, Where are you meeting them? Where are you meeting them? Next sentence is, ତାଙ୍କ ସହିତ କିଏ ଯାତ୍ରା କରୁଛନ୍ତି? ତାଙ୍କ ସହିତ କିଏ ଯାତ୍ରା କରୁଛନ୍ତି? ଏହାର ଇଂଲିଶ ମିନିଂ ହେବ, Who is travelling with him? Who is travelling with him? Next sentence is, ବର୍ତ୍ତମାନ ଆପଣଙ୍କୁ କିଏ ଡାକୁଛି? ବର୍ତ୍ତମାନ ଆପଣଙ୍କୁ କିଏ ଡାକୁଛି? ଏହାର ଇଂଲିଶ ମିନିଂ ହେବ, Who is calling you right now? Who is calling you right now? ଆପଣଙ୍କୁ ଯଦି ଏ ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।